ଆଜ୍ଞା ଜୁହାର। ମୁଇଁ ଲବକାନ୍ତ ଆପଣମାନକେ ସ୍ୱାଗତ କରୁଛେଁ କଥାନୀ ଆମର୍ ପିଲାଦିନର ପଞ୍ଚମ ଏପିସୋଡ଼ ଖରା ଛୁଟିକେ। Title sponsor Edugyan Classes and co sponsor Jadix. ଖରା ଛୁଟି ଆଜ୍ଞା, ଇଟା ହଉଛେ ସେ ଛୁଟି ଯେନ୍ ଛୁଟିକେ ଆମେ ଜଗୁଥିଲୁ ବଗ୍ ମାଛ ଜଗଲା ପରା। ସ୍କୁଲନେ ସକାଳ ପଢ଼ା ହେଉଥିବା ଆର୍ କେନ୍ ଦିନ ଖାଇ ଛୁଟି ବେଲକେ ଆଜ୍ଞା ଆସିକିନା କହିଦେଉଥିଲେ, ଏ ପିଲେ, କାଲକେ ଠାନୁ ଖରା ଛୁଟିରେ, ଖରାନେ କିଏ ବି ବୁଲାବୁଲି ନାଇଁ କରବ, ସବୁ ଘରେ ବସିକିନା ପଢ଼ବ। କିଏ କିଏ ଭାବୁଥିଲେ ମାମୁଁ ଘରକେ ଯିବା ଲାଗି, ତ କିଏ କିଏ କହୁଥିଲେ ମୁଇଁ ଖାଲି ଇଥର ଗାଧୁଇ, ଖାଲି ଗାଧୁଇ ବୋଲିକିନା କହୁଥିଲେ। ଇ ଖରା ଛୁଟିନ ଠିକ୍ 9 ବଜା ବୁଝିକେ ଆମେ ବାସି ଖାଇକିନା ଗୋଟେ ଜାଗାନେ ଠୁଲ ହଉଥିଲୁ ଆମର୍ ପିଲାମାନେ, ନଏଦକେ, ଜୋରକେ କି ସେ ବନ୍ଧକେ ଗାଧେଇ ଯିବାର୍ ଲାଗି। କେବେ କେବେ ସେ ବନ୍ଧ ଭିତରର୍ ମଝିନେ ଥିବା ତ୍ରିଶୂଲକେ ଛୁଇଁବା ଲାଗି ଆମେ କମ୍ପିଟିସନ୍ କରୁ, ତ କେବେ କେବେ ସେ ନଏଦନେ ମାଛ ମାରୁଥିବା ଲୋକମାନଙ୍କର ପଛ ପଛ ହଉଥାଉଁ, ଦେଖୁଥାଉଁ ତାଙ୍କର ମାଛ ମରାକେ। କେବେ କେବେ ସେ ଜୋରନେ ପାଏନ୍ ଭିତରେ ଛିଆନି ଖେଲବାଟା ଆଜ୍ ବି ମକେ ମନେ ପଡ଼୍ସି। 2-3 ଘଣ୍ଟା ପାଏନ୍ନେ ଗାଧି ସାରିଲା ପରେ ଆଁଖ୍ ମାନେ ଲାଲ ଲାଲ ହେଇଯାଇଥିବା, ମୁହଁ ସେତୁଆ ସେତୁଆ ହେଇଯାଇଥିବା, ଆରୁ ପାଏନ୍ନୁ ବାହାରମୁ ଆମେ। ପାଏନ୍ନୁ ବାହାରି ସାରିଲା ପରେ ସେ ଓଦା ହେଇଥିବା ହାଫ୍ ପ୍ୟାଣ୍ଟକେ ପିନ୍ଧିକିନା, ସାର୍ଟକେ ଓଦା କରିକିନା, ସେ ସାର୍ଟ ଧରିକିନା ଘରକେ ଆମେ ଆସୁଥିଲୁ। ଆର୍ ଘରୁ ମୋର୍ ମା କି ବାପା କହୁଥିଲେ, ଏଇ ଖରାନେ ଖାଲି do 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 ବୁଲଲେ ହେସି ନା କେଁ, ଖଙ୍ଗାର ମାନେ ବୁଲୁଛନ୍, ଯେତେବେଲେ ଧରି ନେବାନି କେଁ ହେତ୍କି ବେଲକେ ଜାନବ। ଆରୁ ଇ ଖରା ଛୁଟିନେ ଆମର୍ ଗାଁ ପାଖର୍ କମଲା ଦାଦା ମୁଡ଼େ ଗାମଛା ଗୋଟେ ଆର୍ ସେ ଗାମଛା ଉପରେ ଟୋପି ଗୋଟେ ପିନ୍ଧିକିନା ଯେତେବେଲେ ଆଇସ୍କ୍ରିମ୍ ବୋଲିକିନା ଡାକୁଥିଲେ, ହେତ୍କି ବେଲକେ ଟଙ୍କା ଗୋଟେ କି 2 ଟଙ୍କା ଧରିକିନା ତାଙ୍କର୍ ପାଖେ ଆମେ ଧାଇଁ ଯାଉଥିଲୁ। ଟଙ୍କା ଗୋଟେକେ ସେ ଦୁଇଟା ବରଫ ମିଲବାଟା ହଉ କି ସେ 2 ଟଙ୍କା ନେବା ବାଲା ମଲେଇ ବରଫ ହଉ, କିଣିକିନା ଚୁପଲି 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 ଠିକ୍ ସରିଲା ବେଲକେ ଡାଙ୍ଗନେ ଖଣେକ ଲଟକି ଯାଉଥିଲା। କେତେବେଲେ ସେ ବରଫ ଖଣେ ତଲେ ପଡ଼ି ଯାଉଥିଲା, ତ କେତେବେଲେ ଆମେ ସେ ବରଫ ଖଣେକେ ହାତେ ରଖିକିନା ମୁଠା କରିଦଉଥିଲୁ। ଦୁଇ ଭଁର ହାତକେ କିନ୍ଦରେଇ ଦେଲା ପରେ ଆମର୍ ସାଙ୍ଗସାଥି କହୁଥିଲୁ, ଦେଖ ଯାଦୁ, ବରଫ ଥିଲା ଏବେ କିଛି ନାଇଁ ନା। କେତେ ମଜା ଲାଗୁଥିଲା ଆଜ୍ଞା ସେ କଥାଟା, ଏଜ୍ ବି ମନେ ପଡ଼୍ସି ସେ ଖରା ଛୁଟି ମନକେ। ଆରୁ କେବେ କେବେ ଘରେ ନୁନ୍ ମରିଚ ବାଟିକିନା ସିଧା ଆମ୍ ଚୋରେଇ ଯାଉଥିଲୁ ଆମର୍ ଗାଁର ସେ ଗଣ୍ଟିଆ ଘର ଆମ୍ବୁର୍ଲିକେ। ସେନେକେ ଯାଇକିନା କହୁଥିଲୁ, ଇ ଆମ୍ ଗଛର୍ ଆମ୍ ଆମିଲ୍ ଲାଗ୍ସି ଆରୁ ଇ ଗଛର୍ ଆମ୍ ମିଠା ଲାଗ୍ସି। ତ ସେନେ ବଡ଼ ବଡ଼ ଲୋକମାନେ ଥିବେ ଆର୍ ଆମକେ କହୁଥିଲେ ଯେ ଇ ଗଛନେ ଆମର୍ ଗାଁର ଗଣ୍ଟିଆର ବଡ଼ ପିଲାକେ ବିହା କରିଛେ, ହେଥିର୍ ଲାଗି ଇ ଆମ୍ ଗଛର୍ ଆମ୍ ମିଠା ଲାଗ୍ସି। ସେ ଯାହା ବି ହଉ ଆଜ୍ଞା, ଆମେ ସେଇ ଆମ୍ ଗଛର୍ ଆମ୍କେ ତୋଲୁଥିଲୁ ଆର୍ ସେ ନୁନ୍ ମରିଚ ସାଙ୍ଗେ ଟିକି ଟିକି କିନା ଟିକି ଟିକି କିନା ଖାଉଥିଲୁ। ଆଜ୍ ବି ମନେ ପଡ଼୍ସି ସେ ଖରା ଛୁଟିକେ। କେବେ କେବେ ସେ ଆମର୍ ଗାଁ ଜଙ୍ଗଲ ପାଖକେ ଯାଇକିନା ଚାହାର୍ ଖାଇ ଯାଉଥିଲୁ। ଚାହାର୍ ଖାଇଗଲା ବେଲେ ସେ ଆମର୍ ଗାଁର ଆଈ ହଉ ଦଦା ହଉ, ସେ ପାଖେ ଥିବା ମହୁଲ ଗଛନେ ମହୁଲ ବେଟି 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 ଟୋପା ମାନଙ୍କନେ ରଖୁଥିଲେ। କେବେ କେବେ ଆମର୍ ଗାଁର ସେ ପାଖର୍ ଲୋକମାନେ ଆସିକିନା କେନ୍ଦୁ ପତର ତୋଲୁଥିଲେ ଆର୍ ଆମେ ସେମାନକେ ଦେଖିକିନା ଡରୁଥିଲୁ କି ଇଟା ସେ ପିଲା ଚୋର୍ ନେଇ ସେ ତୁ ବୋଲିକିନା। ଇଟା ସେ ଖରା ଛୁଟିର କଥା ଆଜ୍ଞା, ଆମେ ଛୋଟ ଥିଲୁ ଆରୁ ଗାଁନେ ଥିଲା ବେଲର କଥା। ଏବେ ସେ ଖରା ଛୁଟି ହେଲେ ବି ଆମକେ ସେ ମୋବାଇଲ ବୟା କଲା। ମୋବାଇଲ ଭିତରେ ସେ ୱେବ୍ ସିରିଜ୍ ଦେଖି ଦେଖି ଆମର୍ ଦିନ କଟୁଛେ। ଆରୁ ଏବେ ସେ ସ୍ପ୍ରାଇଟ୍ ଥମ୍ସଅପ୍ ପିଇକିନା ଆମର୍ ଦିନ କଟୁଛେ। ନା ଆମେ ସେ କମଲା ଦାଦାର ବରଫ ପିଉଛୁଁ, ନା ସେ ଖରା ଛୁଟି ନେ କମଲା ଦାଦା ଆସିକିନା ଆଇସ୍କ୍ରିମ୍ ଆଇସ୍କ୍ରିମ୍ ବୋଲିକିନା କହୁଛନ୍, ନା ଆମେ ସେ ଗଣ୍ଟିଆ ଘର ଆମ୍ବୋର୍ଲିକେ ଆମ୍ ଚୋରେଇ ଯାଉଛୁଁ, ନା ଏବେ ସେ ବଡ଼ ଲୋକମାନେ ଆମକେ କହୁଛନ୍ ଯେ କେନ୍ ଗଛକେ ଗଣ୍ଟିଆ ତାର୍ ବଡ଼ ପିଲା ବିହା ହେଇଥିଲା। ନା ଆମେ ଏବେ ଯାଉଛୁଁ ସେ ବନ୍ଧକେ ଆର୍ ବନ୍ଧର ତ୍ରିଶୂଲକେ ଛିବାର୍ କମ୍ପିଟିସନ୍ ଖେଲୁଛୁଁ, ନା ଆମେ ସେ ପାଏନ୍ ଗାଧି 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 ଆମର୍ ଆଁଖ୍ ମାନେ ଲାଲ୍ ଲାଲ୍ ହଉଛେ ଆର୍ ଆମର୍ ମୁହଁ ସେତୁଆ ହଉଛେ। ସବୁ ସେ ଦିନର୍ କଥା ଆଜ୍ଞା, ସେ ଖରା ଛୁଟିର କଥା। ଠିକ୍ ଅଛି ଆଜ୍ଞା, ଆଜିର୍ ଲାଗି ଆମର୍ ଏଇ ପିଲାଦିନର୍ କଥାନୀ ଏତ୍କି ନ ଥାଉ। ନେକ୍ସଟ ଗୋଟେ କଥା ଆମା ନୂଆ ଗୋଟେ ଟପିକ୍କେ ନେଇକିନା ସେ ପୁରୁଣା କଥାକେ। ସେତ୍କି ବେଲେ ତକ୍ ଆପଣମାନେ ଘରେ ରହନ୍, ସୁରକ୍ଷିତ ରହନ୍ ଆର୍ ଶୁଣୁଥିଅନ୍ କଥାନୀ ଆମର୍ ପିଲାଦିନର୍କେ। ରହୁଛେଁ ଆଜ୍ଞା, ଧନ୍ୟବାଦ।